କମ୍ପ୍ୟୁଟର ଲାଇନ୍ ରହିବ।
କେନ୍ଦ୍ରାପଡ଼ା ଜିଲ୍ଲାରେ ଶିଳ୍ପର ସମ୍ଭାର ନେଇ ଆସିଛି ଆର୍ସେଲର ମିତଲ ଓ ନିପନ ଷ୍ଟିଲ୍ ପ୍ଲାଣ୍ଟ। ଆଗାମୀ ଦିନରେ ଖୁବ୍ ଶୀଘ୍ର ମହାକାଳପଡ଼ାରେ ସ୍ଥାପନ ହେବାକୁ ଯାଉଛି ଆର୍ସେଲର ମିତଲ ନିପନ ଷ୍ଟିଲ୍ ଇଣ୍ଡିଆ ପକ୍ଷରୁ 24 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ବୃହତ ଇସ୍ପାତ କାରଖାନା। କମ୍ପାନୀ ପକ୍ଷରୁ ବିଭିନ୍ନ ପ୍ରକାର ଜନକଲ୍ୟାଣ କାର୍ଯ୍ୟକ୍ରମ ପ୍ରସ୍ତାବିତ ଅଞ୍ଚଳରେ ଆରମ୍ଭ ହୋଇଛି। ଡିଜିଟାଲ ତାଲିମ ସେବା ଯୋଗାଇବା ପାଇଁ ସ୍ଥାପନ ହେଲା ଡିଜିଟାଲ ସ୍କିଲ୍ ସେଣ୍ଟର। ବିଜୟନଗରରେ ଆଇଟିଆଇ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ଓ ରାମନଗରଠାରେ କମ୍ପାନୀର ସିଏସ୍ଆର୍ ଅନୁଦାନରେ ଡିଜିଟାଲ ସ୍କିଲ୍ ସେଣ୍ଟର ଉଦ୍ଘାଟନ ହୋଇଛି। ଏହି ଦୁଇଟି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ଖୁସି ବ୍ୟକ୍ତ କରି କହିଥିଲେ, ଖୁବ୍ ଶୀଘ୍ର କେନ୍ଦ୍ରାପଡ଼ାର ମାନଚିତ୍ର ସାରା ବିଶ୍ୱରେ ସ୍ଥାନ ପାଇବ। ଆଜିର ଉଦ୍ଘାଟନ ଉତ୍ସବରେ ଜିଲ୍ଲା ରାଜସ୍ୱ ବିଭାଗ ଓ ବ୍ଲକ ପ୍ରଶାସନର ଅଧିକାରୀ ଉପସ୍ଥିତ ଥିଲେ। ଆଜିର କାର୍ଯ୍ୟକ୍ରମରେ ଏମ୍ଏନ୍ଏସ୍ ଇଣ୍ଡିଆର ନିର୍ଦ୍ଦେଶକ ସୋମେଶ ସିଣ୍ଡା, କାର୍ଯ୍ୟକାରୀ ନିର୍ଦ୍ଦେଶକ ଟିଏସ୍ ସାନଭୋଜୁ, chief coordinator LC Mohapatra, CSR chief doctor Bikash Jadabindu, Kendrapara ଜିଲ୍ଲାର ସିଏସ୍ଆର୍ ଲଳିତ ମୋହନ ବିଶ୍ୱାଳ, ଉପଜିଲ୍ଲାପାଳ ରବୀନ୍ଦ୍ର ପ୍ରଧାନ, ମହାକାଳପଡ଼ା ତହସିଲଦାର ମାନସ ରଞ୍ଜନ ତ୍ରିପାଠୀ, ମହାକାଳପଡ଼ା ବିଡିଓ ସାଗର କୁମାର ନନ୍ଦଙ୍କ ସହିତ କମ୍ପାନୀର ବହୁ ଅଧିକାରୀ ଓ ରାମନଗର, ଖରିନାସୀ ଓ ବତିଘର ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦଙ୍କ ସହ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ମହାକାଳପଡ଼ାରେ କମ୍ପାନୀ ପକ୍ଷରୁ ବିଭିନ୍ନ ତାଲିମ କେନ୍ଦ୍ର ଉଦ୍ଘାଟନ କାର୍ଯ୍ୟକ୍ରମ ନେଇ ଅଞ୍ଚଳରେ ଖୁସିର ବାତାବରଣ ସୃଷ୍ଟି ହୋଇଛି।
Yeah, the skill center is going to come here, and we are planning the ISP steel plant here in Kendrapara. So we have to collaborate, and we need a support from local people. Thank you very much for today.
How your unit will be helpful to local people, sir?
How?
Your unit will be helpful for the local
Yes. We are expecting the support and the workmanship, manpower, the very skilled people. So that's the purpose of this skill center.
Thank you, sir.
Yeah. So we need a lot of support in future, in advance, from the local people and the government, Odisha government.
Thank you.
Okay. Thank you very much.
Thank you, sir.
Kumar Ray, ଗାଁ ରାମନଗର, ମହାକାଳପଡ଼ା, କେନ୍ଦ୍ରାପଡ଼ା।
ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ଗଢ଼ି ଉଠୁଛି ଆପଣଙ୍କ ଅଞ୍ଚଳରେ ଗଢ଼ିବାର ଆଶଙ୍କା ଅଛି, ୟୁନିଟ୍ ଇନଷ୍ଟଲ୍ 24 ମିଲିୟନ ଟନ୍ର, ଏ ନେଇ ଆପଣ କ'ଣ କହିବେ?
ହଁ। ନିପନ ଷ୍ଟିଲ୍ ପ୍ଲାଣ୍ଟ ଯେ ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ହେବା ପାଇଁ ଯାଉଛି, ଏଇଟା ଆମ ଏରିଆ ପାଇଁ ବହୁତ ଗର୍ବର କଥା। ଆଉ ଏରିଆର ବହୁତ ଲୋକ ଏଇଠି ଚାକିରି ପାଇବେ, ଏରିଆର ଉନ୍ନତ ହେବ ଆଉ ଲୋକଙ୍କର ବହୁତ ସୁବିଧା ସୁଯୋଗ ମିଳିବ। ଏଇ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଆମର ଏରିଆର ସମସ୍ତଙ୍କର ସହଯୋଗ ଦରକାର। ସହଯୋଗ ନହେଲେ ଏଇ ଏତେ ବଡ଼ ଷ୍ଟିଲ୍ ପ୍ଲାଣ୍ଟ ହେଇପାରିବ ନାହିଁ। ଆଉ ଏଇଟା ହେଲେ ଆମ ଏରିଆ ପାଇଁ ବହୁତ ସୁଯୋଗ ସୁବିଧା ମିଳିବ। ଆମେ ଖୁସି ଅଛୁ ଏ ବିଷୟରେ। ଆଉ ଷ୍ଟିଲ୍ ପ୍ଲାଣ୍ଟ ହଉ, ସେଇଟା ଆମ ସମସ୍ତଙ୍କ ପାଇଁ ଏଇଟା ଭଲ ଖୁସିର ଖବର।
ମୁଖ୍ୟ ଉଦ୍ଦେଶ୍ୟ ଦେଖିବେ, ଏମ୍ଏନ୍ଏସ୍ ଇଣ୍ଡିଆ ତରଫରୁ ତାଙ୍କର ସିଏସ୍ଆର୍ ଆକ୍ଟିଭିଟିରେ ଏଠି ଗୋଟେ ଡିଜିଟାଲ ସ୍କିଲ୍ ସେଣ୍ଟର ଏଠି ଉଦ୍ଘାଟନ କରାଗଲା, ଯାହାକୁ ନ୍ୟାସନାଲ ସ୍କିଲ୍ ଡେଭଲପମେଣ୍ଟ କର୍ପୋରେସନ ଦ୍ୱାରା ସେମାନେ ଅନୁବନ୍ଧିତ ଅଛନ୍ତି ଏବଂ ଆଇସେକ୍ଟ, ଯେଉଁଟା ଗୋଟେ କମ୍ପ୍ୟୁଟର IT ସେକ୍ଟରରେ ଗୋଟେ ଜାଏଣ୍ଟ ଅଛି, ସେମାନେ ଏଠି ଟ୍ରେନିଂ କଣ୍ଡକ୍ଟ କରିବେ। ତ ଫାର୍ଷ୍ଟ ଫେଜ୍ରେ ଆମେ 100 ଜଣ ପିଲାଙ୍କୁ ଟ୍ରେନିଂ ଦେଇକି, ଏଇଟା ପ୍ଲେସମେଣ୍ଟ ଲିଙ୍କ ଟ୍ରେନିଂ ଅଛି। ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମେ ଯେବେ ବି ସ୍କିଲ୍ ଡେଭଲପମେଣ୍ଟ କିଛି ଟ୍ରେନିଂ କରୁ, ଆମ ଡିଷ୍ଟ୍ରିକ୍ଟ ଯେମିତି କେନ୍ଦ୍ରାପଡ଼ାରେ ଅଛି ବା ଚାନ୍ଦୋଳରେ ଅଛି, କିନ୍ତୁ ଗୋଟେ ରିମୋଟ୍ ଏରିଆରେ ଯେଉଁଠି ପିଲାମାନଙ୍କର ଆସ୍ପିରେସନ୍ସ ଅଛି, ତାଙ୍କୁ ଏନରୋଲ୍ କରିକି, ସେମାନଙ୍କୁ ସ୍କିଲ୍ଡ କରିକି ତାଙ୍କୁ ଏମ୍ପ୍ଲୟମେଣ୍ଟ ଦେବା ପାଇଁ ଏଇଟା ଗୋଟେ ଭଲ ପଦକ୍ଷେପ। ଏବଂ ଆମେ ଆଶା କରିବା ଯେ ପିଲାମାନେ ଏଇ ଟ୍ରେଡ଼୍ରେ ଭଲସେ ମାନେ ସ୍କିଲ୍ଡ ହୁଅନ୍ତୁ ଏବଂ ପରବର୍ତ୍ତୀ ସମୟରେ ଭଲ ପ୍ଲେସମେଣ୍ଟ ବି ଆମେ ହେଲ୍ପ କରିବୁ।
ଏ ଯେଉଁ ମିଟିଂ, ଏ ଯେଉଁ କମ୍ପାନୀ କରାଯିବ ଆର୍ସେଲର ମିତ୍ତଲ, ତାରି ପାଇଁ ଏଟା ସହଯୋଗ କେତେ ହେବ?
ଯେଉଁଟା ଦେଖିବେ କି ଆପଣଙ୍କର ଯେତେବେଳେ ଏଠି ବି ଯେତେବେଳେ ପରବର୍ତ୍ତୀ ସମୟରେ ଯେଉଁ କମ୍ପାନୀ ସେଟଅପ୍ ହେବ, ତାଙ୍କୁ ବିଭିନ୍ନ ପ୍ରକାର ସ୍କିଲ୍ ମ୍ୟାନ୍ ପାୱାର ଦରକାର ପଡ଼ିବ IT ସେକ୍ଟରରେ, ଅଦର ସେକ୍ଟରରେ, ଇଲେକ୍ଟ୍ରିକାଲ ସେକ୍ଟର ଇଏରେ। ତେଣୁ ଆମେ ଫାର୍ଷ୍ଟ ଯେହେତୁ IT ସେକ୍ଟରଟା ଗୋଟେ ଇମର୍ଜିଂ ସେକ୍ଟର ଅଛି, ତେଣୁ ସେଥିପାଇଁ ଆମେ ଡିଜିଟାଲ ସ୍କିଲ୍ ସେଣ୍ଟର ଖୋଲୁଛେ। ସେଇଠୁ ସ୍କିଲ୍ ମ୍ୟାନ୍ ପାୱାର ବଢ଼ିଲେ ପରବର୍ତ୍ତୀ ସମୟରେ ତାଙ୍କର ଏମ୍ପ୍ଲୟମେଣ୍ଟ ପୋଟେନ୍ସିଆଲ ବି ବହୁତ ବଢ଼ିପାରିବ।
ଆଇଟିଆଇ ଯେଉଁ ଷ୍ଟୋନ୍ ଦିଆଗଲା, ସେଟା କ'ଣ?
ସେଇଟା ଦେଖିବେ, ଆମର ବିଜୟନଗରରେ ଯେଉଁଠି ମାନେ ପ୍ରିଭିୟସଲି ଗୋଟେ ଆଇଟିଆଇର ପ୍ଲାନ୍ ଥିଲା, ସମୟ ସେଟା ହେଇପାରିଲା ନାହିଁ।
ତ ଆମେ ସେଥିପାଇଁ କହିଲୁ, ଯେହେତୁ ସେତେବେଳେ ଥିଲା ବି ଲୋକଙ୍କର ଆସ୍ପିରେସନ୍ ଥିଲା ପିଲାଙ୍କର ଯେ ସେଠି ଆମେ ITI ପଢ଼ିପାରିବା, ଏପଟ ଏରିଆରେ ITI ବି ନଥିଲା। ତ ଆମେ ସେଇଟା ତାଙ୍କୁ ପ୍ରପୋଜ୍ କରିଥିଲୁ ଯେ ସେଇ ଜାଗାରେ ଆମେ ITI ଗୋଟେ ସ୍ଥାପନ କରିବା, MNS ଦ୍ୱାରା ଗୋଟେ ITI ସେମାନେ ସ୍ଥାପନ କରିବେ, ଯେଉଁଟା ଡାଇରେକ୍ଟରେଟ୍ ଅଫ୍ ଟେକ୍ନିକାଲ ଏଜୁକେସନ୍ ଦ୍ୱାରା ଅନୁବନ୍ଧିତ ହୋଇକି, ଯାହାଫଳରେ ସେଇଠି ଏବଂ ଏପଟ ଏରିଆର ପିଲାମାନେ ମୋଷ୍ଟଲି ତାର ଡିଫରେଣ୍ଟ ଟ୍ରେଡ୍ସ, ଯେଉଁଟା ଇଣ୍ଡଷ୍ଟ୍ରି ଲିଙ୍କ ଟ୍ରେଡ୍ ଥିବ, ସେଇ ଟ୍ରେଡ୍ ଗୁଡ଼ାକୁ ସେଠି କୋର୍ସ ଦିଆଯିବ ଏବଂ ତାପରେ ତାକୁ ପ୍ଲେସମେଣ୍ଟ ବି ହେଲ୍ପ କରାଯିବ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।